ଏଇ ଜାଗାରେ ଆସି କଟିଂ କଲି ମୁର୍ଗା ଛାପ କଟିଂ, ଯେଉଁଟା ନେଲା 40 ଟଙ୍କା। ଆଉ ସୁର ଆସିଥିଲି, ସୁରରେ ଖାଇଲି ଗୋଟେ ନନଭେଜ୍ ରୋଲ୍, ଯେଉଁଟା ଯାହାର ଦାମ ଥିଲା 60 ଟଙ୍କା। ମୋ 100 ଟଙ୍କା ତ ବର୍ବାଦ ହେଇଗଲା ଭାଇ। ଏମିତି ତ କେମିତି ହେଲା, ତ ଚାଲନ୍ତୁ ଜାଣିବା। ଆଜିଟା କଥା କିଛି ଏମିତି କି ବର୍ତ୍ତମାନ ଟାଇମ୍ ହେବ ଦିନ 2ଟା। ବର୍ତ୍ତମାନ ମୁଁ ଦେଖିଲି ମୋ ବାଳଟା ବଢ଼ି ଯାଇଥିଲା, ତ ବେଶୀ ଲେଟ୍ ନ କରିକି ଆମେ ମାମୁଁ ଭଞ୍ଜା ଚାଲୁ ସିଧା ମାର୍କେଟକୁ, ଯେଉଁଠି ଚୁଟି କଟା ହେଉଛି ସେଇଠିକି। ସେଠି ଆସି ପହଞ୍ଚିଲୁ ମାର୍କେଟ ପାଖରେ। ମାର୍କେଟ ଭିତରୁ ସିଧା ଆସିଲୁ ସେଲୁନ୍ ଭିତରକୁ, ଯେଉଁଠି ଆମର ଭାଇ ଜଣଙ୍କର ରାମ୍ପା ରୁମ୍ପି କରୁଛନ୍ତି। ଆମେ ବସି ପଡ଼ିଲୁ ଲାଇନ୍ରେ କିଛି ସମୟ। କିଛି ସମୟ ବସିଲା ପରେ ଫାଇନାଲି ମୋର ଆସିଗଲା ଟାଇମ୍। ମୁଁ ବି ବସି ସେଠି ଚୁଟି କାଟିଲି। ମୋର ଯେଉଁଟା କଟିଂ କରିଥିଲା ମୁର୍ଗା ଛାପ କଟିଂ ଭଳିଆ। ତାପରେ କଟିଂ କରିସାରିଲା ପରେ ଭାଇକୁ ଦେଖି 40 ଟଙ୍କା। ତାପରେ ଦେଖିଲି ଟିକେ ଅଇନାରେ କେମିତି ଦେଖାଯାଉଛି କହିକି ଷ୍ଟାଇଲ୍ ମାରିକି ତାପରେ ମୁଁ ପଳେଇ ଆସିଲି। ମାମୁଁ ଭଞ୍ଜା ଚାଲିଲୁ ଘରକୁ। ଏଇରକମ ମେଘ ହେଉଛି ଏପଟ ସାଇଡ଼୍ରେ, କିନ୍ତୁ ଆମ ଗାଁରେ ମେଘ ହେଉନଥିବ ବୋଧେ। ଏମିତି ଏଇ ବର୍ଷାରେ ଓଦା ହେଇକା ଆମେ ଚାଲିଲୁ ମାମୁଁ ଭଞ୍ଜା ଘରକୁ। ତାପରେ ଘରୁ ଆସିକି ପୁଣି ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ମୁଁ ଆସିଥିଲି ସୁର କିଛି କାମରେ। ସୁରରୁ ଆସିକି ପହଞ୍ଚିଲି। ସୁରରେ ଦେଖିଲି ଏଠି ଗୋଟେ ଭାଇ ଷ୍ଟଲ୍ ପାଖରେ ମିଳୁଥିଲା ରୋଲ୍, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଗୋଟେ ନନଭେଜ୍ ରୋଲ୍, ଯାହାର ପ୍ରାଇସ୍ ଥିଲା 60 ଟଙ୍କା। କିନ୍ତୁ ଟେଷ୍ଟ କହିବାକୁ ଗଲେ ପୁରା ବର୍ବାଦ, ଛି, ପୁରା ଜିରୋ।